ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ଜିଲ୍ଲାଗୁଡ଼ିକର ସ୍କୁଲ କଲେଜ ଛୁଟି ଘୋଷଣା କରିଛି ପ୍ରଶାସନ। ଆଜି ବନ୍ଦ ରହିବ ସବୁ ସ୍କୁଲ କଲେଜ। ପାଣିପାଗ ବିଭାଗ କହିଛି ଯେ ଗତକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏକ ଗମ୍ଭୀର ଡିପ୍ରେସନରେ ପରିଣତ ହୋଇଛି ଏବଂ ତାମିଲନାଡୁର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଘୂର୍ଣ୍ଣିଝଡ଼ର ପରିଣତ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଥିବାରୁ ଆଜି ନେଲାଇ ଏବଂ ତେଙ୍କାସୀ ଜିଲ୍ଲାର ସ୍କୁଲ ଏବଂ କଲେଜ ପାଇଁ ଛୁଟି ଘୋଷଣା କରାଯାଇଛି। ବିରୁଧୁନଗର, ରାମନାଥପୁରମ, ତ୍ରିଚି, ତିରୁଭରୁର, ତାଞ୍ଜାଭୁର, ମୟିଲାଦୁଥୁରାଇ, କଲ୍ଲାକୁରିଚି ଏବଂ ଥୁଥୁକୁଡ଼ି ଜିଲ୍ଲାର ସ୍କୁଲ ପାଇଁ ଛୁଟି ଘୋଷଣା କରାଯାଇଛି। ପୁଡୁଚେରୀ ଏବଂ କରିକାଲର ସ୍କୁଲ ଏବଂ କଲେଜ ପାଇଁ ମଧ୍ୟ ଆଜି ଛୁଟି ଘୋଷଣା କରାଯାଇଛି। Bureau report, Biraja news.